ତୁ ଯୋଉ ଷ୍ଟାଇଲ ମାରି କଥା କହୁନୁ, ତୋର ତ ବଡି ନାହିଁ, ତୁ ତ ହାତୀ ଭଳିଆ ହେଇଛୁ। ଆଉ ତୁ ପିନ୍ଧିଲେ ଡ୍ରେସ ତତେ କୋଉ ଶୋଭା ପାଇବ କି? ଲାଜ ଲାଗୁନି ଟିକେ? ଏତେ ବେଲଜ୍ଜିଆ କଥା କରୁଛୁ, ଛି, ଥୁ ଥୁ। ସେତିକି ହିମ୍ମତ ଅଛି, ଷ୍ଟେଜ ଉପରେ ଗଲୁ, ଠିଆ ହେଇକି ଆସିବୁ, ତାହେଲେ ମୁଁ ଜାଣିବି ତୋ କେତେ ପାଣି ଅଛି ବୋଲିକି। ତୋର କି ଟ୍ୟାଲେଣ୍ଟ ଅଛି ବେ? କି ଟ୍ୟାଲେଣ୍ଟ ଅଛି ବେ ତୋର? ତୁ ବା କିଛି ଦିନ ପୂର୍ବରୁ ତୁ କହୁଥିଲୁ ଟୋକା ମାନଙ୍କୁ ହିଷ୍ଟ୍ରିଆ ରୋଗ ହୁଏ ବୋଲିକି ଶୀତ ଦିନ ଆସିଲେ। ତୋ ଘର ଲୋକ, ତୋ ବୋପା ମା ତତେ ଏଇଆ ସଂସ୍କାର ଶିଖିଛନ୍ତି? ଆମ ମାନଙ୍କର ତ ଯଦି ସଂସ୍କାର ଆମେ ଶିଖିନୁ, ତମେ ମାନେ କହୁଛ ଆମେ ସଂସ୍କାର ଶିଖିନୁ, କିଛି କରୁନୁ। ତୁ ବା ଗୋଟେ ଝିଅ ହେଇକି କହୁଥିଲୁ କିଛି ଦିନ ପୂର୍ବରୁ ତମର ଦୁନିଆ କେସ୍ ବାସ୍ ଲାଗିଥିଲା, ହିଷ୍ଟିରିଆ ପୁଅ ମାନଙ୍କୁ ଆସିଲେ ହିଷ୍ଟ୍ରିଆ ରୋଗ ହୁଏ ବୋଲିକି। ଲାଜ ଲାଗୁନି ଟିକେ? ଏତେ ବେଲଜ୍ଜିଆ କଥା କରୁଛୁ, ଛି, ଥୁ ଥୁ। ତୁ ସେଇ ଝିଅଟି, ତୋ ମୁହଁକୁ ଏତିକି ସରମ ଅଛି? ଆମେ ନାଚି ପାରୁନୁ, ଆମେ ଅଙ୍ଗ ପ୍ରଦର୍ଶନ କରୁଛୁ, ତ ସେତିକି ହିମ୍ମତ ଅଛି, ଷ୍ଟେଜ ଉପରେ ଗଲୁ, ଠିଆ ହେଇକି ଆସିବୁ। ଯଦି ସେତିକି ହିମ୍ମତ ଅଛି, ଷ୍ଟେଜ ଉପରେ ଠିଆ ହେଇକି ଆସିବୁ ଯା, ତାହେଲେ ମୁଁ ଜାଣିବି ତୋ ଡ୍ୟାସରେ କେତେ ପାଣି ଅଛି ବୋଲିକି। ଆଉ ତୁ ଏତେ ବଡ ବଡ କଥା କଣ କହୁଛୁ? ଘରେ ବସିକି ଆମେ ବାଞ୍ଜରା ଫାଞ୍ଜରା ଇଏ ସିଏ ଯୋଉ ୱାର୍ଡଟା କହୁଛୁ, ତତେ ଲାଜ ଲାଗୁନି ଟିକେ? ତୁ ଏତେ ବଡ ବେଲଜ୍ଜିଆ ଝିଅଟେ, ଛି। ଆଉ ତୁ ଯୋଉ ଷ୍ଟାଇଲ ମାରି କଥା କହୁନୁ, ତୋର ତ ବଡି ନାହିଁ, ତୁ ତ ହାତୀ ଭଳିଆ ହେଇଛୁ। ଆଉ ତୁ ପିନ୍ଧିଲେ ଡ୍ରେସ ତତେ କୋଉ ଶୋଭା ପାଇବ କି? ବିଲକୁଲ ହିଁ ଶୋଭା ପାଇବନି ତତେ, କାହିଁକି ନା ତୁ ସେଇ ଟାଇପର ହାତୀ ଭଳିଆ ହେଇଛୁ। ଆଉ ବେସିକାଲି ନିଶା ମହାରଣାକୁ ତୁ ପର୍ଟିକୁଲାର ଜେଲେସ୍ କରୁଛୁ ତୁ, ସେଇଟା ମୁଁ ଜାଣିଛି, ସାରା ଦୁନିଆ ଦେଖୁଛନ୍ତି, ସବୁ କରୁଛନ୍ତି। ଆଉ ତୁ ଏତେ ଭଦ୍ରବାଣୀ ଦେନି, ଭଦ୍ର ଦେଖେଇ ମାନେ ହବା ପାଇଁ ଚେଷ୍ଟା କର।